ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆମେ ସମସ୍ତେ ଭଲରେ ଅଛୁ। ଆଶା କରୁଛୁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ଏଇଟା ହେଉଛି ମର୍ଣ୍ଣିଂର କ୍ଲିପ୍ଟା। 5ଟା ବେଳୁ ଉଠିକି ମୁଁ ଆଉ ରୋଷେଇ କରିଦେଉଛି। ଯେଉଁ ହଜବେଣ୍ଡ ଡ୍ୟୁଟି ଯିବେ, ସେ ଡ୍ୟୁଟି ଯିବେ ଆଉ ଛୁଆ ଗୁଡ଼ାକ ବି ସେମାନେ ବି ନାସ୍ତା କରିବେ। ତ ସେଇଥିପାଇଁ ମୁଁ ସକାଳୁ ଜଲ୍ଦି ଉଠିକି ଆଗ ରୋଷେଇ କରିଦେଉଛି, ନାସ୍ତାଟା ବନେଇ ଦେଉଛି। ଆଉ ଏଇ ଛୁଆଟା ଏଠି ଆସିଥିଲା ମୋତେ ପାଣି ମାଗିବା ପାଇଁ, ତ ପାଣି ନାହିଁନି, ସେ ଚା ବନେଇବା ପାଇଁ ପାଣି। ତ ଏଠି ମୁଁ ଦେଖ ନେନୁଆ ମୁଁ ଚାଞ୍ଛିକି କାଟୁଛି, ତରକାରୀ ବନେଇବି। ଖାଲି ନେନୁଆ ଗୁଡ଼ାକ, ସେଠି ମୁଁ କିଛି ଦେଉନି, ଖାଲି ନେନୁଆ ହିଁ କାଟିକି ବନେଇବି। ଆଉ ଏଥିରେ ଆଳୁ ବି ଦେଲେ ଭଲ ଲାଗିବ, ଯାହାକି ଆଳୁ ନହେଲେ ସୁଲା ଡାଲି ସେଗୁଡ଼ା ବି ମିଶାଇଲେ ସେଗୁଡ଼ା ବି ଭଲ ଲାଗିବ। ହେଲେ ସେଗୁଡ଼ା ମୁଁ କିଛି ଦେଉନି। ଆଉ ସୁଲା ଡାଲି ମୁଁ ବତୁରାଇଥିଲିନି, ବତୁରାଇଥିଲେ ସେଇଟା ଦେଇ ଦେଇଥାନ୍ତି। ତ ଖାଲି ନେନୁଆଟାକେ ହିଁ ମୁଁ ଇଏ କରିକି ଦେଉଛି। ଫଟାଫଟ ଚୋପା ଛଡ଼େଇକି ତାକୁ କାଟିକି, ଆଉ ଏଗୁଡ଼ା କାଟି ସାରିଲା ପରେ ମୁଁ ସେପଟେ ଅଟାଟା ଦଳିଦେବି। ଅଟା ଦଳିକି ଟିକେ ସମୟ ତାକୁ ରଖିଦେବି ଢାଙ୍କିକି। ଆଉ ତାପରେ ମୁଁ ରୁଟି ଆଉ ନେନୁଆ ତରକାରୀକୁ ବନେଇବି। ଏପଟେ କଢ଼ା ବସେଇ ଦେଇଛି। କଢ଼ା ବସେଇକି ପାଣି ତେଲ ଦେଇକି ତେଲ ଗରମ ହେଇଗଲା ପରେ ଏଠି ମୁଁ କିଛି ଦେଇନି, ଖାଲି କଞ୍ଚା ଲଙ୍କା ଦେଇଛି ଆଉ ପିଆଜ, କଞ୍ଚା ଲଙ୍କା ପିଆଜ ଦେଇକି ଛୁଙ୍କ ଦେଇଦେଉଛି। ହଁ, ସରି, କଞ୍ଚା ଲଙ୍କା ପିଆଜ ଦେଇକି ତରକାରୀ କରିଦେଉଛି। ଆଉ ସେଠି ମୁଁ ଯାହା ମସଲା ଯାହା ଦେବାର ଥିବ ସେଇଟା ଦେଇଦେବେ। ତ ମୁଁ ସେମିତି କିଛି ମସଲା ଦେଇନି, କିଛି ବାଟିକି ବି ଦେଇନି। ତ ଏଠି ଦେଇଦେଲି ଏଇ ଯେଉଁ ଆଉ ମିକ୍ସ ମସଲା, ହଳଦୀ ଗୁଣ୍ଡ, ଆଉ ସେଇଗୁଡ଼ା ହିଁ ଦେଇଛି, ଆଉ ମୁଁ କିଛି ଦେଇନି। ସେଇଠି ଦେଇକି ତାପରେ ମୁଁ ସେଠି ଟମାଟୋ କାଟିକି ଦେଇଦେବି। ଟମାଟୋ କାଟିକି ଦେଲା ପରେ ତାପରେ ସେଠି ମୁଁ ଇଏ ନେନୁଆ ଗୁଡ଼ା କାଟିକି ରଖିଛି, ସେଗୁଡ଼ାକୁ ଧୋଇକି ପକାଇଦେବି। ତାପରେ ଦେଖୁନ୍ ଏପଟେ ମୋର ପାଣି କେମିତି ବାହାରିଲା ସେ ନେନୁଆରୁ, ବହୁତ ପାଣି ବାହାରେ। ଜହ୍ନି ଯେମିତି ନା ଜହ୍ନିରୁ ଯେମିତି ପାଣି ବାହାରେ, ତ ନେନୁଆରୁ ବି ସେଇଭଳିଆ ହିଁ ପାଣି ବହୁତ ବାହାରେ। ତ ପାଣି ଦେଇନି, ଦେଖୁନ୍ ଖାଲି ଧୋଇକି ମୁଁ ପକାଇ ଦେଇଥିଲି, କେତେ ପାଣି ବାହାରିଛି। ତ ସେ ପାଣି ଗୁଡ଼ାକ ଟିକେ ଶୁଖେଇବାର ଅଛି, ନହେଲେ ଭଲ ଲାଗିବନି, ଶୁଖେଇବାର ଅଛି। ତ ଏପଟେ ଚା ବି ମୁଁ ବସେଇଛି ଚା ପିଇବା ପାଇଁ। ତାପରେ ଏପଟେ ଦେଖୁନ୍ ମୁଁ ଏକାଥରେ ଗାଧେଇକି ଆସିକି ଭାତ ବନେଇ ଦେଉଛି। ତ ରୁଟି ତ ସକାଳେ ରୁଟି ତରକାରୀ ବନେଇଥିଲି। ତ ଗାଧେଇ ଆସିକି ମୁଁ ଭାତ ବନେଇ ଦେଉଛି। ଭାତ ଆଉ ଏପଟେ କୁକର୍ରେ ମୁଁ ଭାତ ବନେଇ ଚଢ଼େଇ ଦେଇଛି। ଏପଟେ ଆଳୁ ଆଉ କଲରା ସେଟାକୁ ମୁଁ ଭାଜିଦେବି। ଆଉ ଯେଉଁ ସକାଳେ ଯେଉଁ ତରକାରୀ ବନେଇଥିଲି ସେଇଟା ଟିକେ ରହିଛି, ଅଛି ସେଇ ତରକାରୀ ସେଇଟା, ଆଉ ଏ ଭଜା ତରକାରୀ ସେଇଟା ସାଙ୍ଗରେ ଆମେ ଖାଇଦେବା ତିନି ଜଣ। ସକାଳ ଦ୍ୱିପହର ବେଳେ, ସରି, ହଁ, ଦିନ ବେଳେ ରୋଷେଇ କଲେ ତ ବହୁତ ଗରମ ଲାଗେ। ହେଲେ ମୁଁ ଆଜି ସକାଳୁ ସକାଳୁ ବନେଇଲେ ହିଁ ଭଲ ଲାଗେ। ଦ୍ୱିପହର ବେଳେ କଲାବେଳକୁ ବହୁତ ଗରମ ଲାଗେ। ରୁମ୍ରେ ପଙ୍ଖା ବି ବନ୍ଦ କରିଦେବ ନା ତ ବହୁତ ଗରମ। ତ ସେପଟେ ମୋର ଭାତ ବି ଚଢ଼ିଛି, ଏପଟେ ମୁଁ ଭଜା ବସେଇ ଦେଇଛି, କଲରା ଭଜା, ଆଳୁ ଆଉ କଲରା, ସେଇଟା ମୋର ହେଇଯିବ। ସେପଟେ ଭାତ ବି ଏକା ସାଙ୍ଗରେ ହେଇଯିବ। ଏପଟେ ଗରମ ବି ବହୁତ ଲାଗୁଛି, ଏତେ ଖରା ଦେଇଛି ଯେ ଗରମ ବି ବହୁତ ଲାଗୁଛି। ତ ଏପଟେ ମୋର ତକିଆ ଖୁଡ଼ ବେଡ଼ସିଟ୍ ଧୋଇ ଦେଇଥିଲି, ସେଗୁଡ଼ା ଶୁଖିଗଲା। ଶୁଖିଗଲା ପରେ ସେଗୁଡ଼ାକୁ ବି ମୁଁ ଖୋଳରେ ମୁଁ ଭର୍ତ୍ତି କରିଦେଉଛି ତକିଆ ଗୁଡ଼ା। ତାପଟେ ଭୋକ ବି ଲାଗିଲାଣି ଛୁଆ ଗୁଡ଼ାକ, ବହୁତ ଲେଟ୍ ବି ହେଇଗଲା, 2ଟା ପାରେଇଗଲାଣି 2ଟାରୁ। ଛୁଆ ଖାଇବା ପାଇଁ ଜଲ୍ଦି ହେଉଛନ୍ ଛୁଆ।
देना पड़ेगा। हवा खाओ, हवा खाओ। କି ପା ଦେଖ, ଏଥର ଭିଡ଼ିଓ ଖରାପ କରୁଛୁ, ତୁ ବି ତ ଖରାପ କରୁଛୁ। ଏତେ ବଡ଼ ଲୋକ ଲାଗେ ଗୋଟେ। ମୁଁ ତମକୁ ସେଟାକୁ ମା କହିଛି।
ତ ଏପଟେ ଆମର ଭାତ ତରକାରୀ ସବୁ ହେଇଗଲା। ତ ଖାଇବା ପାଇଁ ମୁଁ ବାଢ଼ୁଛି ଭାତ, କଲରା ଆଉ ଆଳୁ ଭଜା, ଆଉ ସକାଳେ ଯେଉଁ ନେନୁଆ ତରକାରୀ ହେଇଥିଲା ସେ ନେନୁଆ ତରକାରୀ, ଭଜା, ଭାତ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଜମାରୁ, ସବସ୍କ୍ରାଇବ୍ ବି କରିଦେବେ। ଆଉ ଭାତ ଥାଳି ଏପଟେ ରେଡ଼ି ହେଇଗଲାଣି, ତ ସମସ୍ତେ ଖାଇବା ଆସନ୍ତୁ। ଦେଖ, ଛୁଆ ଗୁଡ଼ା ଭୋକରେ ଅନେଇଛନ୍ତି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ତ ଆଜି ପାଇଁ ଏତିକି, ବାଏ ବାଏ।